ମାର ମମତା ସ୍ନେହ ବୋଳା ପ୍ରେମ ଦେହରେ ଯାଇଛି ଲାଗି, ମାର ମମତା ସ୍ନେହ ବୋଳା ପ୍ରେମ ଦେହରେ ଯାଇଛି ଲାଗି, ଯେତେ ଦୂରେ ଥିଲେ ପାଖେ ଲାଗେ ମୋତେ ଛାଇ ପରି ଅଛି ଜଗି। ବନ୍ଧୁମାନେ ନମସ୍କାର। ଏ ସଂସାରରେ ସମସ୍ତଙ୍କ ଭଲ ପାଇବାକୁ ଭଲ ପାଇବା କୁହାଯାଏ, କିନ୍ତୁ ଏକମାତ୍ର ମାର ଭଲ ପାଇବାକୁ ମମତା କୁହାଯାଏ। କାହିଁକି? କାରଣ ମା ନ ଦେଖିକି ଆମକୁ ଭଲ ପାଏ। ଯେତେବେଳେ ଛୋଟ ପିଲାଟିଏ ତା ମା ପେଟ ଭିତରେ ରୁହେ, ମା ଜାଣେନି ପୁଅ ଅଛି କି ଝିଅ ଅଛି। ସିଏ କୁହେ ମୋର ପିଲାଟି ଅଛି। ତେଣୁ ସିଏ ବେଶୀ ବାସି ଜିନିଷ ଖାଏନି, ଖଟା ଜିନିଷ ବେଶୀ ବାସି ଖାଏନି। କୁହେ ମୋ ପିଲାର ପେଟ ଖରାପ ହେବ, ପିଲାର ପେଟ ଦରଜ ହେବ। ଥଣ୍ଡା ପାଣିରେ ସେ ଗାଧାଏନି, କୁହେ ମୋ ପିଲାକୁ ଥଣ୍ଡା ହେବ। କେବେ ଇଏ କୁହେନି କି ମୋ ଝିଅକୁ ଥଣ୍ଡା ହେବ କି ମୋ ପୁଅକୁ ଥଣ୍ଡା ହେବ। ତେଣୁ ମା ପୁଅ ଝିଅ କିଛି ସେ ଜାଣେନି, ଏତିକି ଜାଣେ ଇଏ ହେଉଛି ମୋର ପିଲା। ପିଲାଟା ଯେତେ ଅସୁନ୍ଦର ହେଇଥାଉ, ଜନ୍ମ ହେଲା ପରେ ସେ ଯେତେ କଳା ହେଇଥାଉ, ଯେତେ ରୋଗୀୟ ହେଇଥାଉ, ସେ ଯେତେ ପୋଲିଓ ମଧ୍ୟ ହେଇଥାଉ, କିନ୍ତୁ ମା ପାଇଁ ସିଏ ହେଉଛି ତା ପିଲା। ମା ସେ ପିଲାଟି ପାଇବା ପାଇଁ କେତେ ଦିଅଁ ଦେବତା ପୂଜା କରେ, କେତେ ମାନସିକ ଭଗବାନଙ୍କୁ କରେ, ତାର ନିଜର କେତେ ଇଚ୍ଛା ଶକ୍ତିକୁ, କେତେ ବନ୍ଧୁ ବାନ୍ଧବ ସବୁ କିଛି ସେ ଭୁଲିଯାଏ। ରାତି 2ଟାରେ ଯେତେବେଳେ ପିଲାଟି କାନ୍ଦେ, ମା ଘଣ୍ଟା ଦେଖେନି କେବେ, ଇଏ କୁହେନି କି ନାଇଁ 2ଟା ବାଜିଛି ତୁ ଶୋଇପଡ଼। ମା କମ୍ପ୍ରମାଇଜ୍ କେବେ ବି କରେନି ପିଲା ପାଇଁ। ତେଣୁ ମାର ଭଲ ପାଇବାକୁ ମମତା କୁହାଯାଏ। ତେଣୁ ଆପଣମାନଙ୍କୁ ମୋର ଛୋଟିଆ ନିବେଦନ, ଆପଣଙ୍କର ମା ସବୁବେଳେ ମା, ମା ଠାରୁ ସଂସାରରେ କେହି ଅଧିକ ଭଲ ପାଇପାରିବେ ନାହିଁ। ମା ହେଉଛି ଭଲ ପାଇବାର ନିଛକ ପ୍ରତିଛବି, ମା ହେଉଛି ଭଲ ପାଇବାର ଚରମ ସୀମା। ଯଦି ଭଲ ପାଇବାର ବେଷ୍ଟ ଲଭ୍ ଶିଖିବା ପାଇଁ ମିଳେ, ଆଉ ସିଏ ହେଉଛି ମାର ଭଲ ପାଇବା। ମା ସର୍ତ୍ତ ନ ରଖିକି ସିଏ ଭଲ ପାଏ, କିଛି ସେ ସର୍ତ୍ତ ରଖେନି। ତେଣୁ ଆପଣମାନଙ୍କୁ ମୋର ଛୋଟିଆ ନିବେଦନଟିଏ, ଆପଣମାନଙ୍କର ମା ବାପା ତାଙ୍କୁ ଆପଣ ଏତେ ଭଲ ପାଆନ୍ତୁ, ସିଏ ଯେମିତି ନ ଦେଖିକି ଆପଣଙ୍କୁ ଭଲ ପାଇଛନ୍ତି, ଆପଣ ତ ଦେଖୁଛନ୍ତି, ତାଙ୍କୁ ଦେଖିପାରୁଛନ୍ତି, କଥା ଶୁଣିପାରୁଛନ୍ତି। ରାଗୁଛନ୍ତି ତ ମାମା ରାଗନ୍ତୁ, ଚିଡ଼ୁଛନ୍ତି ତ ଚିଡ଼ନ୍ତୁ, ବାଡ଼େଇବେ ତ ବାଡ଼ନ୍ତୁ, ଯାହା କରନ୍ତୁ, ଏ ଜୀବନ ପୁରା ତାଙ୍କର। ତେଣୁ ଆପଣମାନଙ୍କୁ ମୋର ଛୋଟିଆ ନିବେଦନ, ମୋ କଥାଟି ନିଶ୍ଚୟ ରଖିବେ। ଆପଣ ମାଆକୁ ବହୁତ ଭଲ ପାଇବେ ଆଉ ମନ କଥା ସବୁ ମା ସହିତ ଆପଣ ସେୟାର କରିବେ।